ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ରାଜା ହଂସ କେଳି କରି ତାହା ଶୋଭି କନକ କମଳ। ବୃନ୍ଦାବନ ରମ୍ୟ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ତାର ମଧ୍ୟେ ଅଷ୍ଟାଷ୍ଟିତ ଅଷ୍ଟାଦେଲି ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସି ଅଛନ୍ତି ଦୁଇ ଜଣେ ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ବୃନ୍ଦାବନ ରମ୍ୟ ଦିବ୍ୟ ମଣି ରତନ ମନ୍ଦିର ମନୋହର। ଅରୂପ ଲାବଣ୍ୟ ରାଶି ଆମେ ପଡ଼ିଛି ଖସି ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ନିତ୍ୟ ମାୟା ସଦା ହି ସ୍ଫୁରକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଧାମ ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ। ପ୍ରଣାମ ମନ୍ତ୍ର ଷ୍ଟାର୍ଟ କରିବା। ॐ ज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजन सहितं कृष्ण चैतन्य देवं श्री राधा कृष्णपादा सहगना ललिता श्री विशाखान्वितश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनी ते नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिनी गुरुदिश नमः। नमो ब्राह्मण देवाय गोब्राह्मण हिताय च जगदिताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ। ତ ଆମେ ଦେଖୁଛନ୍ତି କି ମହାତ୍ମା ବିଦୁର, ହରେ କୃଷ୍ଣ। ତା ପୂର୍ବରୁ ଆମେ ମୋର ସେୟାର କରୁଛୁ। ଓಂ ନମୋ ଭଗବତେ ବାସୁଦେବାୟ।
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 ଓಂ ନମୋ
ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ନାରାୟଣଂ
ନମସ୍କୃତ୍ୟଂ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟं ଭାଗବତ ସେବୟା।
ଭାଗବତ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତେ ମ୍ୟୁଟ କରିଦିଅନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ ଶ୍ଲୋକ ସଂଖ୍ୟା 31। କ୍ଷମମ ସକଶ୍ଚିତ୍ ଯୁଯୁଧାନ ଆସ୍ତେ ଯ ଫାଲ୍ଗୁନା ଲବ୍ଧା ଧନୁରହସ୍ୟ ଲେଭେଞ୍ଜ ସାଧୁକ୍ଷ ସେବୟୈବ ଗତିଂ ତଦୀୟಂ ଯଦ୍ଭିର୍ଦୁରାପମ୍। କ୍ଷମମ ସ କଶ୍ଚିତ୍ ଯୁଯୁଧାନ ଆସ୍ତେ ଯ ଫାଲ୍ଗୁନା ଲବ୍ଧା ଧନୁ ରହସ୍ୟ ଲେଭେଞ୍ଜ ସାଧୁକ୍ଷ ସେବୟୈବ ଗତିಂ ତଦୀୟಂ ଯତିର୍ଭି ଦୁରାପମ୍। ହରେ କୃଷ୍ଣ। ଅନୁବାଦ। ହେ ଉଦ୍ଧବ, ଯେ ପୂର୍ବେ ଅର୍ଜୁନଙ୍କ ନିକଟରୁ ଧନୁର୍ବିଦ୍ୟା କୌଶଳ ଶିକ୍ଷା କରିଥିଲେ ଏବଂ ଯେ ଭଗବାନ କୃଷ୍ଣଙ୍କର ସେବା କରି ଗୋପୀମାନଙ୍କର ଦୁର୍ଲଭ ଅଧୋକ୍ଷଜ ସମ୍ବନ୍ଧିନୀ ଗତି ଲାଭ କରିଛନ୍ତି, ସେ ସାତ୍ୟକୀ କୁଶଳରେ ଅଛନ୍ତି ତ? ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଆମେ ଏଇ ଅଧ୍ୟାୟରେ ଆମେ ଦେଖୁଛନ୍ତି କି ମହାତ୍ମା ବିଦୁର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣରେ ଯାଇଛନ୍ତି ଏବଂ ମହାଭାଗବତ ଉଦ୍ଧବଙ୍କୁ ଯମୁନା ନଦୀ ତଟରେ ଭେଟିଛନ୍ତି ଏବଂ ସେ ମହାତ୍ମା ବିଦୁର ଉଦ୍ଧବଙ୍କୁ ସମସ୍ତ ଭଗବତ ଭକ୍ତ ଏବଂ କୃଷ୍ଣଙ୍କର ଯୋଉ ସମ୍ବନ୍ଧୀ ମାନେ ଅଛନ୍ତି ତାଙ୍କ ବିଷୟରେ ସେ ପ୍ରଶ୍ନ କରୁଛନ୍ତି, ସେ କିପରି ଅଛନ୍ତି ବୋଲି ପଚାରୁଛନ୍ତି। ତ ଏଇଠି ଯୋଉ ଉଦ୍ଧବ ଏଠି ଯୁଯୁଧାନଙ୍କ ବିଷୟରେ ପଚାରୁଛନ୍ତି। ତ ଯୁଯୁଧାନ କିଏ? ଯାହାକୁ ଯିଏ ସାତ୍ୱିକୀ ବୋଲି ତାଙ୍କୁ କୁହାଯାଇଛି, ସାତ୍ୱିକୀଙ୍କୁ ଯୁଯୁଧାନ ବୋଲି ଏଠି କୁହାଯାଇଛି। ଆଉ ସାତ୍ୱିକୀ ଯୋଉ ଯୁଯୁଧାନ ଯିଏକି ସେ ଭଗବାନଙ୍କର ଉଚ୍ଚ କୋଟିର ପାର୍ଶ୍ୱଦ ଥିଲେ, ଭଗବାନଙ୍କର ବହୁତ ବଡ ଭକ୍ତ ଥିଲେ, ଶୁଦ୍ଧ ଭକ୍ତ ଥିଲେ। ଆଉ ସିଏ ଭଗବାନ କୃଷ୍ଣଙ୍କର ଯୋଉ ସେନା ଥିଲା ନାରାୟଣୀ ସେନା, ସେ ନାରାୟଣୀ ସେନାର ସିଏ ସେନାପତି ଭଳି ସେ କାର୍ଯ୍ୟ କରୁଥିଲେ ଏବଂ ସିଏ ମହାନ ଯୋଦ୍ଧା ବି ମଧ୍ୟ ଥିଲେ। ତ ଏଠି କୁହାଯାଇଛି କି ସେ ଅର୍ଜୁନଙ୍କ ଠାରୁ ଜଟିଳ ସମର କ୍ରୀଡ଼ା କଳା ସବୁ ଶିକ୍ଷା କରିଥିଲେ। ତ ଅର୍ଜୁନ ତାଙ୍କୁ ଧନୁର୍ବିଦ୍ୟା ତାଙ୍କୁ ପ୍ରଦାନ କରିଥିଲେ। ତ ଯେହେତୁ ଅର୍ଜୁନ ସେ ମହାନ ଯୋଦ୍ଧା ଥିଲେ, ମାନେ ଭୀଷ୍ମ ଦେବଙ୍କ ପରେ ସିଏ ହଉଛନ୍ତି ମହାନ ଯୋଦ୍ଧା, ପୃଥିବୀର ମହାନ ଯୋଦ୍ଧା ଭାବରେ ଥିଲେ। ତ ତେଣୁ ଯେହେତୁ ସାତ୍ୱିକୀ ଅର୍ଜୁନଙ୍କ ଠାରୁ ଧନୁର୍ବିଦ୍ୟା ଶିକ୍ଷା କରିଥିଲା, ସେଥିପାଇଁ ସେ ମହାନ ଯୋଦ୍ଧା ଥିଲା ଏବଂ ସିଏ ଭଗବାନଙ୍କର ପାର୍ଶ୍ୱଦ ଏବଂ ପାର୍ଶ୍ୱଦ ଥିଲା ଏବଂ ସିଏ ବହୁତ ଶକ୍ତିଶାଳୀ ଥିଲା। ତ ସେଇଥିପାଇଁ ତାଙ୍କୁ ନାରାୟଣୀ ସେନାର ଯୋଉ ସେନାପତି ଭାବରେ ତାଙ୍କୁ ନିଯୁକ୍ତି କରାଯାଇଥିଲା। ତ ସିଏ ଭଗବାନଙ୍କର ପାର୍ଶ୍ୱଦ ବି ମଧ୍ୟ। ତ ସିଏ ବହୁତ ଶକ୍ତିଶାଳୀ ଥିଲେ, ଏମିତିକି ମହାଭାରତ ଯୁଦ୍ଧରେ କର୍ଣ୍ଣକୁ ବି ସିଏ ହରେଇ ଦେଇ ପାରୁଥିଲେ। ତ ମହାତ୍ମା ବିଦୁର ଏଠାରେ କହୁଛନ୍ତି କି ଯେଉଁ ସାତ୍ୱିକୀ ଯୋଉ ଥିଲେ ତାଙ୍କୁ ଭଗବାନ କୃଷ୍ଣଙ୍କର ଦିବ୍ୟ ସେବା ପ୍ରାପ୍ତ ହେଇଥିଲା, ଯାହା ମହାନ ତ୍ୟାଗୀ ଏଠି କୁହାଯାଇଛି, ମହାନ ତ୍ୟାଗୀ ମାନଙ୍କ ପକ୍ଷରେ ଅତ୍ୟନ୍ତ କଷ୍ଟକର ଅଟେ। ତ ଏଠି ମହାତ୍ମା ବିଦୁର କହୁଛନ୍ତି କି ସାତ୍ୱିକୀ ଭଗବାନ କୃଷ୍ଣଙ୍କର ଦିବ୍ୟ ସେବାକୁ ସେ ପ୍ରାପ୍ତ କରିଥିଲେ, ନିତ୍ୟ ସେବାକୁ ପ୍ରାପ୍ତ କରିଥିଲେ, ଯୋଉଟା କି ମହାନ ତ୍ୟାଗୀ ଯୋଉମାନେ ଯୋଗୀ, ବଡ ବଡ ଯୋଗୀ ସାଧୁମାନେ ସେଇଟାକୁ ପ୍ରାପ୍ତ କରିପାରନ୍ତି ନାହିଁ, ସେଇଟା ତାଙ୍କ ପକ୍ଷରେ କଷ୍ଟକର ହେଇଥାଏ। ତ ସେଇଟାକୁ ଏଠି ସାତ୍ୱିକୀ ଯୋଉ ଯୁଯୁଧାନ ସିଏ ପ୍ରାପ୍ତ କରିଥିଲେ। କାରଣ ଭଗବାନ କୃଷ୍ଣ ଆଉ ଯୋଉଟା କି ମହାନ ତ୍ୟାଗୀ ମାନେ ସେଟାକୁ ପ୍ରାପ୍ତ କରିପାରିନଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା କେବଳ ନିଜ ଚେଷ୍ଟାରେ ସମ୍ଭବ ନୁହେଁ। ଆମେ ଯେତେ ଚେଷ୍ଟା କଲେ, ଆମେ ନିଜ ମନରୁ ଯଦି ଚେଷ୍ଟା କରିବା ତ ସେଇଟା ଆମେ ଭଗବାନଙ୍କୁ ପାଇଯିବା ସେଟା ସମ୍ଭବ ନୁହେଁ। ଭଗବାନଙ୍କର ଯୋଉ ପ୍ରେମ ଭକ୍ତି ସେଇଟା ଆମକୁ ଆପେ ଆପେ ସେଟା ଆସିବନି, ଆମେ ଚେଷ୍ଟା କଲେ ବି ସେଟା ଆସିବନି। ସେଟା କାହା ଦ୍ଵାରା? ଯୋଗୀ କୋଉମାନଙ୍କୁ କହିବା? ଯୋଗୀ ଯେଉଁମାନେ କି ତାଙ୍କ ନିଜ ଘର ଦ୍ୱାରକୁ ଛାଡିକି ସବୁ ଜିନିଷ ସମାଜକୁ ତ୍ୟାଗ କରିଦେଇକି ସିଏ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଧାଇଁକି ଆସନ୍ତି, ଆଉ ସିଏ ବି ଭଗବାନଙ୍କୁ ପ୍ରାପ୍ତ କରିପାରନ୍ତି ନାହିଁ। ତ ଆମେ କେବଳ ଚେଷ୍ଟା କରିକି ଆମେ ନିଜ ମନରେ କିପରି ଭାବରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା? ତ ଯେହେତୁ ସେମାନେ ଭଗବାନଙ୍କୁ, ଯୋଉ ଯୋଗୀ ମାନେ ଭଗବାନଙ୍କୁ ସବୁ କିଛି ତ୍ୟାଗ କରିକି ସେ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ଆସନ୍ତି, ଯେହେତୁ ସେମାନେ ଭଗବାନଙ୍କୁ ନିଜ ମନର ମନନ କରନ୍ତି ବା ଯୋଉଟା କି ମାନସିକ ଭାବରେ ଭଗବାନଙ୍କୁ ମନନ କରିବା, ତ ସେ ମନନ କରି ସେ ଭାବନ୍ତି କି ଆମେ ମୋ ମନ ମୁତାବକ ମୁଁ ଭଗବାନଙ୍କୁ ପୂଜା କରିବି ବା ଭକ୍ତି କରିବି, ଆଉ ତା ଦ୍ଵାରା ଭଗବାନ ସନ୍ତୁଷ୍ଟ ହେବେ। ତ ଏମାନଙ୍କୁ ଜ୍ଞାନୀ କୁହାଯାଏ। ଏମାନଙ୍କୁ ଜ୍ଞାନୀ ତ କୁହାଯାଏ। ଦୁଇ ପ୍ରକାର ଜ୍ଞାନୀ ଅଛନ୍ତି। ତ ଦୁଇ ପ୍ରକାର ଜ୍ଞାନୀ ମାନଙ୍କ ମଧ୍ୟରୁ ଇଏ ଗୋଟିଏ ପ୍ରକାର ଜ୍ଞାନୀ, ଯେଉଁମାନେ କି ଭଗବାନଙ୍କୁ ନିଜ ମନ ମୁତାବକ ସିଏ ପୂଜା କରନ୍ତି, ଆରାଧନା କରନ୍ତି। ତ ଆମେ ଆଉ ଗୋଟେ ପ୍ରକାର ଯୋଉ ଜ୍ଞାନୀ ଅଛନ୍ତି, ସେ ହଉଛନ୍ତି ଭଗବାନଙ୍କ ଶୁଦ୍ଧ ଭକ୍ତ ଅଟନ୍ତି। ସେମାନଙ୍କୁ ଯୋଉ ଦିବ୍ୟ ଜ୍ଞାନୀ ବୋଲି କୁହାଯାଏ। ତ କାରଣ ସେମାନେ ଶୁଦ୍ଧ ଭକ୍ତି ଦ୍ଵାରା ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି। ଯେଉଁମାନେ ଶୁଦ୍ଧ ଭକ୍ତ ହେଇଥାନ୍ତି ସେମାନେ ଜାଣନ୍ତି କି ଭଗବାନ ହିଁ ସବୁ କିଛି, ଆଉ ସେ ନିଜକୁ ବି ଜାଣନ୍ତି କି ମୁଁ ହଉଛି ଭଗବାନଙ୍କର ଅଂଶ, ମୁଁ ଶରୀର ନୁହେଁ, ମୁଁ ହଉଛି ଆତ୍ମା ଆଉ ଜୀବାତ୍ମା, ଆଉ ସେଇ ଜୀବାତ୍ମା ହଉଛି କଣ ଭଗବାନଙ୍କର ଅଂଶ ଅଟନ୍ତି। ଆଉ ସେମାନେ ସେଇଥିପାଇଁ ଦିବ୍ୟ ଜ୍ଞାନୀ ଅଟନ୍ତି ଏବଂ ଏମାନେ ଭଗବାନଙ୍କର ନିତ୍ୟ ସେବା କରି ଭଗବାନଙ୍କୁ ପ୍ରାପ୍ତ କରନ୍ତି। ଆଉ ଯୋଉମାନେ ଯୋଗୀ, ସେମାନେ ଯୋଉ ଜ୍ଞାନୀ ବୋଲି କୁହାଯାଉଛି, ସେମାନଙ୍କୁ ମାୟାବାଦୀ ବୋଲି କୁହାଯାଏ, ଯୋଉଟା କି ଆମେ କୋଉଠି ଦେଖିଥିଲେ, ଆମେ ଧ୍ୟାନ ଯୋଗରେ, ଭଗବତ ଗୀତା ଧ୍ୟାନ ଯୋଗରେ ଆମେ ପଢିଛନ୍ତି। ସେମାନେ ନିଜର ମନ ମୁତାବକ, ନିଜର ମନ ମୁତାବକ ନିୟମ ଅନୁସାରେ ନିୟମକୁ ସେ ବାହାର କରିକି ସେ ସେଇ ନିୟମ ଅନୁସାରେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ନିଜ ମନ ମୁତାବକ ଭଗବାନ କୃଷ୍ଣଙ୍କୁ କେହି ପ୍ରାପ୍ତ କରିପାରିବେ ନାହିଁ। ଯଦି କୃଷ୍ଣଙ୍କୁ ପାଇବାର ଅଛି ତାହେଲେ ତାର ଏକମାତ୍ର ମାର୍ଗ ହଉଛି କଣ ନା ଶୁଦ୍ଧ ଭକ୍ତ ହେବା, ବା ଭଗବାନ କୃଷ୍ଣଙ୍କର ଯୋଉ ଶୁଦ୍ଧ ଭକ୍ତ ଅଛନ୍ତି। ଆମକୁ ଭଗବାନ କୃଷ୍ଣଙ୍କୁ ପାଇବାକୁ ହେଲେ ଭଗବାନ କୃଷ୍ଣଙ୍କର ଯୋଉ ଶୁଦ୍ଧ ଭକ୍ତ ଅଛନ୍ତି ତାଙ୍କ ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। କାରଣ ଭଗବାନ କୃଷ୍ଣ ତାଙ୍କର ଯୋଉ ଶୁଦ୍ଧ ଭକ୍ତ ଅଛନ୍ତି ତାଙ୍କ ନିକଟରେ ସବୁବେଳେ ଥାନ୍ତି। ତେଣୁକରି ଆମେ ଯେତେବେଳେ ଶୁଦ୍ଧ ଭକ୍ତଙ୍କ ନିକଟକୁ ଯିବା, ଆମେ ଭଗବାନଙ୍କୁ ବି ତାଙ୍କଠାରେ ପ୍ରାପ୍ତ କରିପାରିବା। ତ ଏଠାରେ ସାତ୍ୱିକୀଙ୍କୁ ଭଗବାନ କୃଷ୍ଣଙ୍କର ଯୋଉ ଦିବ୍ୟ ସେବା ପ୍ରାପ୍ତ ହୋଇଥିଲା, ଯାହା ମହାନ ତ୍ୟାଗୀ ସନ୍ନ୍ୟାସୀ ଯୋଗୀ ମାନଙ୍କୁ ମିଳିନଥିଲା। ଆଉ ଯୋଉମାନେ ଯୋଗୀ ହେଇଥାନ୍ତି ବା ସନ୍ନ୍ୟାସୀ, ଯେହେତୁ ସେମାନେ ମାୟାବାଦୀ ଅଟନ୍ତି, ସେମାନେ ଶେଷରେ କୋଉଠି ପହଞ୍ଚନ୍ତି? ଯୋଉ ଧ୍ୟାନ ଯୋଗରେ ଆମେ ପଢିଥିଲେ, ଯୋଉଟା କି ସେମାନେ ଯୋଉ ଶେଷରେ କାହାକୁ ପରମାତ୍ମା ଅନୁଭୂତି କରନ୍ତି ଏବଂ ଶେଷରେ ପରମ ବ୍ରହ୍ମ, ଯୋଉ ପରମ ବ୍ରହ୍ମକୁ ପ୍ରାପ୍ତ କରନ୍ତି ବା ପରମାତ୍ମା ଅନୁଭୂତି କ୍ଷୀରୋଦକଶାୟୀ ବିଷ୍ଣୁଙ୍କୁ ପ୍ରାପ୍ତ କରନ୍ତି, ସେ ସେତେବେଳେ କଣ ପରମ ବ୍ରହ୍ମ ସୁଖକୁ ପ୍ରାପ୍ତ କରନ୍ତି। ପରମ ବ୍ରହ୍ମ କଣ ନା ବ୍ରହ୍ମ ସୁଖର ଉପରେ। ଯୋଉମାନେ ବ୍ରହ୍ମଙ୍କୁ ଧ୍ୟାନ କରନ୍ତି, ଧାରଣା କରନ୍ତି, ଯୋଉ ଧ୍ୟାନ ଯୋଗରେ ଆମେ ପଢିଥିଲେ, ଯୋଉମାନେ ବ୍ରହ୍ମଙ୍କୁ ଧ୍ୟାନ କରିକି ବିଭିନ୍ନ ପ୍ରକାର ଲାଇଟ କୁ ଧ୍ୟାନ କରନ୍ତି, ଭଗବାନଙ୍କର ଯୋଉ ବ୍ରହ୍ମ ଜ୍ୟୋତି ଆସୁଛି ସେ ବ୍ରହ୍ମଙ୍କୁ ଧ୍ୟାନ କରିକି ସେ କଣ କରନ୍ତି ନା ବ୍ରହ୍ମ ସୁଖକୁ ପ୍ରାପ୍ତ କରନ୍ତି। ବ୍ରହ୍ମା ଯେଉଁଭଳି ସୁଖ, ଯୋଉ ସୁଖରେ ଅଛନ୍ତି ବା ଯୋଉ ସୁଖକୁ ସେ ପ୍ରାପ୍ତ କରିଛନ୍ତି, ସେଇ ସୁଖକୁ ସେମାନେ ପ୍ରାପ୍ତ କରନ୍ତି ଯୋଉମାନେ ଜ୍ଞାନୀ। ଆଉ ଯୋଉ ତାର ଉପସ୍ତର ହଉଛି କଣ ପରମ ବ୍ରହ୍ମକୁ ପ୍ରାପ୍ତ କରିବା ବା ଯୋଉଟା କି ପରମାତ୍ମା ଅନୁଭୂତି ପ୍ରାପ୍ତ କରିବା। ତ ସେଇଟା ହଉଛି ପରମ ବ୍ରହ୍ମ ସୁଖ। ବ୍ରହ୍ମର ପରମ ବ୍ରହ୍ମ ମିନ୍ସ କଣ ନା ବ୍ରହ୍ମର ଉପରେ ଯୋଉଟା, ସେଇ ସୁଖଟା ହଉଛି କଣ ପରମ ବ୍ରହ୍ମ ସୁଖ। ସେଇଟା ହଉଛି ବ୍ରହ୍ମ ସୁଖର ଉପରେ। ଏଠାରେ ଯୋଉ ଯୁଯୁଧାନ ବା ସାତ୍ୟକୀ ଯୋଉ ସୁଖ କଥା କୁହାଯାଇଛି, ତାଙ୍କର ଯୋଉ ସୁଖ କଥା କୁହାଯାଇଛି ଏଠି, ଯେହେତୁ ସାତ୍ୟକୀ ଉଚ୍ଚ କୋଟିର ଭଗବାନଙ୍କର ପାର୍ଷଦ ଥିଲେ ଏବଂ ଭଗବାନଙ୍କର ନିତ୍ୟ ସେବକ ଥିଲେ, ସେଥିପାଇଁ ସେ ପରମ ବ୍ରହ୍ମ ସୁଖର ଉପରେ ଭଗବାନଙ୍କର ଯୋଉ ଅନ୍ତରଙ୍ଗା ଶକ୍ତି ଅଛି, ଭଗବାନ କୃଷ୍ଣଙ୍କର ଯୋଉ ଅନ୍ତରଙ୍ଗା ଶକ୍ତି, ଯାହାକୁ କି ଆହ୍ଲାଦିନୀ ଶକ୍ତି କୁହାଯାଏ, ସେ ଆହ୍ଲାଦିନୀ ଶକ୍ତିର ସୁଖକୁ ସେ ପ୍ରାପ୍ତ କରିଥିଲେ, ଯୋଉଟା ଭଗବାନଙ୍କର ଅନ୍ତରଙ୍ଗ ସୁଖ ବା ଭଗବାନ ଯୋଉ ସୁଖଟାକୁ ପ୍ରାପ୍ତ କରନ୍ତି, ଭଗବାନଙ୍କର ଯୋଉ ଗୋଲକ ବୃନ୍ଦାବନରେ ଯୋଉ ସୁଖକୁ ପ୍ରାପ୍ତ କରନ୍ତି, ସେଇ ସୁଖକୁ ସେ ପ୍ରାପ୍ତ କରନ୍ତି। କାରଣ ଭଗବାନଙ୍କ ଯୋଉମାନେ ପାର୍ଷଦ, ସିଏ ଭଗବାନଙ୍କ ଠାରୁ ଭିନ୍ନ ନୁହନ୍ତି। ଭଗବାନଙ୍କ ସହିତ ବା ପାର୍ଷଦ ମାନଙ୍କ ସହିତ ଭଗବାନ ସବୁବେଳେ ହିଁ ତାଙ୍କ ଠାରେ ଥାନ୍ତି। ଭଗବାନଙ୍କର ଯୋଉମାନେ ଶୁଦ୍ଧ ଭକ୍ତ, ସେମାନଙ୍କ ସାଥିରେ ଭଗବାନ ସବୁବେଳେ ଥାନ୍ତି। ଭଗବାନ ଭଗବତ ଗୀତାରେ କହିଛନ୍ତି ନା କି ଯୋଉମାନେ ମୋ ଶୁଦ୍ଧ ଭକ୍ତ, ମୁଁ ତାଙ୍କ ଠାରେ ଥାଏ ଆଉ ସିଏ ମୋ ପାଖରେ ବି ଥାନ୍ତି। ତ ଯୋଉଟା କୌଣସି ତ୍ୟାଗୀ ବା ଯୋଗୀ ମାନଙ୍କ ପକ୍ଷରେ ସମ୍ଭବ ନୁହେଁ, ଏଠାରେ ମହାତ୍ମା ବିଦୁର କହୁଛନ୍ତି କି ଯୋଉ ସାତ୍ୟକୀ ଭଗବାନଙ୍କର ଯୋଉ ନିତ୍ୟ ସେବା କରି ସେ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତିର ସୁଖକୁ ସେ ପ୍ରାପ୍ତ କରିଥିଲେ, ଆହ୍ଲାଦିନୀ ଶକ୍ତିର ସୁଖକୁ ପ୍ରାପ୍ତ କରିଥିଲେ, ଯୋଉଟା କି ସ୍ୱୟଂ ଭଗବାନ ସେଇ ସୁଖକୁ ପ୍ରାପ୍ତ କରନ୍ତି ବା ଯୋଉ ଆନନ୍ଦକୁ ପ୍ରାପ୍ତ କରନ୍ତି, ସେଇ ସୁଖକୁ ସିଏ ସାତ୍ୱିକୀ ପ୍ରାପ୍ତ କରିଥିଲେ। ତେଣୁ ଏଠାରେ ଆମେ କଣ ଜାଣିବାକୁ ପାଇଲେ ନା, କୃଷ୍ଣଙ୍କର ସଙ୍ଗ ଏବଂ ଭଗବାନଙ୍କର ନିତ୍ୟ ସେବା ଦ୍ଵାରା ଆମେ ଭଗବାନଙ୍କର ଯୋଉ ଆହ୍ଲାଦିନୀ ଶକ୍ତି, ଯୋଉ ସୁଖକୁ ଆମେ ପ୍ରାପ୍ତ କରିପାରିବା। ତ ଆମେ କିପରି ପାରିବା, କିପରି ଏଇ ଭୌତିକ ଅବସ୍ଥାରେ ବା ଏଇ ଭୌତିକ ଜଗତରେ ଆମେ ଭଗବାନଙ୍କର ସେଇ ଅନ୍ତରଙ୍ଗା ଶକ୍ତିର ସୁଖକୁ କିପରି ପ୍ରାପ୍ତ କରିପାରିବା? ତ ଆମେ ତ ଜଡ଼ବାଦୀ, ଆମ ଭିତରେ ବହୁତ ଦୋଷ ଦୁର୍ଗୁଣ ସବୁ ଅଛି। ତ ଆମେ ଏଇ ଭୌତିକ ଅବସ୍ଥାରେ ଏ ଭଗବାନଙ୍କର ଡାଇରେକ୍ଟ ସେବା କରିପାରିବା ନାହିଁ, ଆମକୁ ଇନଡାଇରେକ୍ଟଲି ଯିବାକୁ ପଡିବ, ଭଗବାନଙ୍କ ନିକଟକୁ ଯିବାକୁ ପଡିବ, କିନ୍ତୁ ଆମକୁ ଇନଡାଇରେକ୍ଟଲି କାହା ମାଧ୍ୟମରେ ନା ଗୁରୁ ବା ଶୁଦ୍ଧ ଭକ୍ତ ମାନଙ୍କ ମାଧ୍ୟମରେ ଆମେ ଭଗବାନଙ୍କ ନିକଟକୁ ଯାଇପାରିବା, ଆମେ ଡାଇରେକ୍ଟଲି ଯାଇପାରିବା ନାହିଁ। ଯଦି କୌଣସି ଶୁଦ୍ଧ ଭକ୍ତ ଭଗବାନଙ୍କର ନିତ୍ୟ ସେବକ ଅଟନ୍ତି, କେମିତି ଜାଣିବା ଆମେ ଜଣେ ଶୁଦ୍ଧ ଭକ୍ତ ବୋଲି? ସିଏ ଜଣେ ଶୁଦ୍ଧ ଭକ୍ତକୁ ଆମେ କିପରି ଜାଣିବା? ଯିଏ ଭଗବାନ କୃଷ୍ଣଙ୍କର ନିତ୍ୟ ସେବକ ଥିବ, ସବୁବେଳେ ଭଗବାନଙ୍କ ସହିତ ଯୋଡି ହେଇକି ଥିବ, ଆମେ ଜାଣିବା ସିଏ ହଉଛି ଶୁଦ୍ଧ ଭକ୍ତ। ତ ଆମକୁ ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ଆମକୁ କଣ କରିବା ଦରକାର ନା, ଜଣେ ଶୁଦ୍ଧ ଭକ୍ତ ଯୋଉମାନେ ଯିଏକି ଭଗବାନଙ୍କର ଯୋଉ ନିତ୍ୟ ସେବକ ଅଟନ୍ତି, ଆମେ ସେମାନଙ୍କର ସେବା କରିବା ଦରକାର ଏବଂ ତାଙ୍କର ଯୋଉ କୁହାଯାଇଥିବା ମାର୍ଗକୁ ଆମକୁ ଅନୁସରଣ କରିବା ଦରକାର। ଯେମିତିକି ପ୍ରଭୁପାଦ, ସେ 24 ଆୱାର କଣ କରୁଥିଲେ? ଭଗବାନଙ୍କର ସେବା କରୁଥିଲେ। ସେଥିପାଇଁ ତାଙ୍କର ଯୋଉମାନଙ୍କୁ ସେ ପ୍ରିଚିଂ କରେଇଥିଲେ ବା ଯୋଉମାନେ ତାଙ୍କର ଶିଷ୍ୟ ବା ଇସ୍କନ ପୁରା International Society of Krishna Conscious, ଯୋଉଟା ଇସ୍କନ ନାମରେ ପରିଚିତ, ତାର ପ୍ରଭୁପାଦଙ୍କ ଯୋଗୁ ହିଁ ଏତେ ବଡ ଏତେ ବିଶାଳ ହେଇପାରିଛି। ଜଣେ ଶୁଦ୍ଧ ଭକ୍ତଙ୍କ ମାଧ୍ୟମରେ କଣ ହେଇଛନ୍ତି ନା ଅନେକ ଗୁଡାଏ ଭକ୍ତ ବା ଭକ୍ତ ଗୋଟେ ଭକ୍ତ ସମାଜ ଗଢି ଉଠିଛି ଆଉ ସମସ୍ତେ ଭଗବାନଙ୍କୁ ଜାଣିପାରିଛନ୍ତି। ତ ସେଇଭଳି ଭାବରେ ଆମକୁ ଯଦି ଶୁଦ୍ଧ ଭକ୍ତି ପ୍ରାପ୍ତ କରିବାର ଅଛି ବା ଭଗବାନଙ୍କୁ ପ୍ରାପ୍ତ କରିବାର ଅଛି, ଆମକୁ ଶୁଦ୍ଧ ଭକ୍ତଙ୍କର ଶରଣରେ ଯିବାକୁ ପଡିବ ଏବଂ ତାଙ୍କର ସେବା କରିବା ଦରକାର ଏବଂ ତାଙ୍କର କୁହାଯାଇଥିବା ମାର୍ଗକୁ ଅନୁସରଣ କରିବା ଦରକାର। ତାହା ଦ୍ୱାରା ଆମେ ଭଗବାନଙ୍କର ଶୁଦ୍ଧ ଭକ୍ତ ହୋଇପାରିବା ଏବଂ ସେଇଭଳି ସାତ୍ವಿକ ଯୋଉ ପ୍ରାପ୍ତ କରିଥିବା ଯୋଉ ସୁଖକୁ ବି ଆମେ ବି ପ୍ରାପ୍ତ କରିପାରିବା। ତ ଏଇଟା ହଉଛି ଭଗବାନଙ୍କର ଯୋଉ ଅନ୍ତରଙ୍ଗା ଶକ୍ତିକୁ ସିଏ ସାତ୍ୱିକୀ ସେ ପ୍ରାପ୍ତ କରିଥିଲେ, ଯୋଉଟା କି ରାଧାରାଣୀ ଚୈତନ୍ୟ ମହାପ୍ରଭୁ ପ୍ରାପ୍ତ କରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 32। କଶ୍ଚିତ୍ ବୁଧ ସ୍ୱସ୍ଥ୍ୟନମିବ ଆସ୍ତେ ସ୍ୱଫଳ ପୁତ୍ରୋ ଭଗବତ ପ୍ରପନ୍ନ ଯ କୃଷ୍ଣ ପାଦାଙ୍କିତ ମାର୍ଗ ପାଂଶୁଷୁ ଅଚେଷ୍ଟତ ପ୍ରେମ ବିଭିନ୍ନ ଧୈର୍ଯ୍ୟ। ହରେ କୃଷ୍ଣ। ମହାନ ପଣ୍ଡିତ ବା ବିଦ୍ୱାନ ଓ ଭଗବାନଙ୍କର ଶରଣାଗତ ସ୍ୱଫଳକାନନ୍ଦନ ଅକ୍ରୁର କୁଶଳରେ ଅଛନ୍ତି ତ? ସେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଏପରି ପ୍ରେମଯୁକ୍ତ ଯେ ନାରଦଙ୍କ ନଗରର ପ୍ରାନ୍ତ ଭାଗରେ ଶ୍ରୀକୃଷ୍ଣ ଚରଣ ଚିହ୍ନ ମାନ ଧୂଳିରେ ଅଙ୍କିତ ହୋଇଥିବାର ଦେଖି ପ୍ରେମ ଭରେ ଗଦଗଦ ହୋଇ ନିଜ ଦେହକୁ ସେଇ ଧୂଳିରେ ଲୁଣ୍ଠିତ କରିଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ। ତ ଏଠି ଆଉ ଜଣେ ଶୁଦ୍ଧ ଭକ୍ତଙ୍କ କଥା କୁହାଯାଇଛି, ଅକ୍ରୁରଙ୍କ କଥା। ତ ମହାତ୍ମା ବିଦୁର ଉଦ୍ଧବକୁ ଏଠାରେ ପଚାରୁଛନ୍ତି କି ଅକ୍ରୁର କିପରି ଅଛନ୍ତି, ତାଙ୍କୁ ସିଏ କୁଶଳରେ ଅଛନ୍ତି ତ? ଅକ୍ରୁର କିଏ? ଅକ୍ରୁର ହଉଛନ୍ତି ସିଏ ବି ଭଗବାନଙ୍କର ବଂଶଜ ବା ସିଏ ବି ଯଦୁବଂଶୀୟ ଥିଲେ, ଯଦୁବଂଶରେ ହିଁ ସିଏ ଜନ୍ମ ନେଇଥିଲେ ଆଉ ସିଏ ବି ଭଗବାନଙ୍କର ନିତ୍ୟ ପାର୍ଶ୍ୱଦ ଥିଲେ ଏବଂ ଭଗବାନଙ୍କର ସିଏ ଶୁଦ୍ଧ ଭକ୍ତ ଥିଲେ। କଂସ କଣ କଲା ନା କଂସ ଅକ୍ରୁରଙ୍କୁ ମଥୁରାରୁ ବୃନ୍ଦାବନକୁ ପଠେଇଲା କି ତୁମେ ଯାଅ, କୃଷ୍ଣ ବଳରାମକୁ ନେଇକି ଆସ, ଯାହାଦ୍ୱାରା କି କଂସ ମଥୁରାରେ ଭଗବାନ କୃଷ୍ଣ ଏବଂ ବଳରାମକୁ ମାରିପାରିବ। ତ ସେଥିପାଇଁ ସିଏ ଅକ୍ରୁରଙ୍କୁ ପଠାଇଲେ କି ତୁମେ ଯାଅ ତାଙ୍କୁ ଆଣିବା ପାଇଁ, ଭଗବାନ କୃଷ୍ଣ ବଳରାମକୁ ଆଣିବା ପାଇଁ। ତ ଅକ୍ରୁର ଏଠାରେ ଅକ୍ରୁରଙ୍କ କଥା କୁହାଯାଇଛି କି ଅକ୍ରୁର ଯେତେବେଳେ ମଥୁରାରୁ ବୃନ୍ଦାବନ ଗଲେ, ତ ସେଇ ରାସ୍ତାରେ ତାଙ୍କୁ ରାସ୍ତାରେ କଣ ଭଗବାନ କୃଷ୍ଣଙ୍କର ଯୋଉ ଚରଣ କମଳ, ଯୋଉ ଚରଣ କମଳର ଯୋଉ ଚିହ୍ନ ଯୋଉ ରାସ୍ତାରେ ସିଏ ଦେଖିଲେ, ଯୋଉଟା କି ବ୍ରଜ ରଜ, ବ୍ରଜ ରଜ ବୋଲି କହିବା, ଯୋଉଟା ଭଗବାନଙ୍କର ବୃନ୍ଦାବନର ଯୋଉ ରଜ ଅଛି ତାକୁ ବ୍ରଜ ରଜ ବୋଲି କୁହାଯାଏ। ସେ ବ୍ରଜ ରଜରେ ଭଗବାନଙ୍କର ପାଦ ଚିହ୍ନକୁ ସେ ଦେଖିଲେ, ଭଗବାନଙ୍କର ଚରଣ କମଳକୁ ସେ ଦେଖିଲେ। ଆଉ ସେ ଯୋଉ ବ୍ରଜ ରଜରେ ଭଗବାନଙ୍କର ଯୋଉ ଚରଣ କମଳକୁ ଅକ୍ରୁର ଯେତେବେଳେ ଦେଖିଲେ, ସିଏ ଭାବ ବିଭୋର ହେଇକି ବେହୋସ ହେଇଗଲେ, ଅଚେତ ହେଇଗଲେ। ଏଇ ଯୋଉ ଅକ୍ରୁରଙ୍କର ଯୋଉ ଭଗବାନଙ୍କ ପ୍ରତି ଯୋଉ ଭାବ, ଏଇଟା ହଉଛି ଦିବ୍ୟ ଅବସ୍ଥା, ଏହାକୁ ମହାଭାବ ଅବସ୍ଥା ବୋଲି କୁହାଯାଏ। ତ ଏଇ ମହାଭାବ ଅବସ୍ଥାରେ ସିଏ କଣ ହେଲା ନା ସିଏ ବେହୁସ ହେଇଗଲେ, ଅଚେତ ହେଇଗଲେ ଭଗବାନଙ୍କୁ କେବଳ ତାଙ୍କର ଚରଣ କମଳକୁ ଦର୍ଶନ କରିକି। ଏଇ ଯୋଉ ଦିବ୍ୟ ଅବସ୍ଥା କଥା କୁହାଯାଇଛି, ଏଇଟା ମହାଭାବ ଅବସ୍ଥା ବୋଲି ତାକୁ କୁହାଯାଏ। ଏଇ ମହାଭାବ ଅବସ୍ଥାରେ ମନୁଷ୍ୟର ଯୋଉ ଶରୀରରେ କଣ ହୁଏ ନା ବିଭିନ୍ନ ପ୍ରକାର ଅଲଗା ଅଲଗା ବିକାର ବା ଯୋଉଟା କି ଅଲଗା ଅଲଗା ପରିବର୍ତ୍ତନ ଦେଖାଯାଏ। ତାପରେ ବେଳେ ବେଳେ କିଛି ଶୁଦ୍ଧ ଭକ୍ତଙ୍କର ବେଳେ ବେଳେ ମାନସିକ ସନ୍ତୁଳନ ବି ତାଙ୍କଠାରେ ଦେଖାଯାଏ, ସେ ମାନସିକ ସନ୍ତୁଳନ ହରେଇ ବସନ୍ତି। ଯେଉଁମାନେ ଶୁଦ୍ଧ ଭକ୍ତ ସେମାନଙ୍କ ଠାରେ ଏଇ ସବୁ ଲକ୍ଷଣ ମାନ ଦେଖାଯାଏ। ଆଉ ଏଇ ଯୋଉ ମହାଭାବ ଏବେ ଯୋଉ ଅବସ୍ଥା ଅନୁଭବ ହୁଏ, ଏହା କେବଳ ସେଇ ଶୁଦ୍ଧ ଭକ୍ତ ମାନଙ୍କୁ ମିଳିଥାଏ, ଯୋଉମାନେ କି ପୂର୍ଣ୍ଣ ରୂପରେ ଭଗବାନଙ୍କ ପ୍ରେମରେ ଭାବରେ ବିଭୋର ହେଇଯାଇଥାନ୍ତି। ତ ଯୋଉ ମନୁଷ୍ୟ ମାନଙ୍କ ଠାରେ, ଯୋଉ ମନୁଷ୍ୟମାନେ ଶୁଦ୍ଧ ଭକ୍ତ ଅଟନ୍ତି, ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ଆଉ ସେମାନଙ୍କ ପାଖରେ କୌଣସି ପ୍ରକାର ଅଶୁଦ୍ଧତା ନଥାଏ, ଆଉ ସେମାନେ ପ୍ରେମରେ ଭାବରେ ବିଭୋର ହେଇଯାଇଥାନ୍ତି, ତ ସେଇମାନଙ୍କର ଯୋଉ ସେମାନଙ୍କ ପାଖରେ ଶୁଦ୍ଧତା ପବିତ୍ରତା ଥାଏ, କୌଣସି ପ୍ରକାର ଅଶୁଦ୍ଧତା ନଥାଏ। ସେଥିପାଇଁ ସେ ସେଇ ଭାବକୁ ସେଇ ଯୋଉ ମହାଭାବ ଅବସ୍ଥା ବୋଲି କୁହାଯାଏ, ବା ସେମାନେ ହିଁ ଏଇ ମହାଭାବ ଅବସ୍ଥାକୁ ସିଏ ଅନୁଭବ କରିପାରନ୍ତି। ତ ଏଇ ମହାଭାବ ଅବସ୍ଥାକୁ ପ୍ରାପ୍ତ କରିବା ଆମେ କିପରି ପ୍ରାପ୍ତ କରିବା? ଏଠି ତ ଅକ୍ରୁର ସେଇ ମହାଭାବ ଅବସ୍ଥାକୁ ସେ ପ୍ରାପ୍ତ କଲେ। ସେ କେବଳ ଭଗବାନଙ୍କ ଚରଣ କମଳକୁ ଦେଖିକି, ସେଇ ଚିହ୍ନକୁ ଦେଖିକି ସେ କଣ ହେଲେ ନା ମହାଭାବ ଅବସ୍ଥାକୁ ପ୍ରାପ୍ତ ହେଲେ ଏବଂ ସେ ଅଚେତ ହେଇଗଲେ। ପ୍ରେମ ଭରେ ଗଦଗଦ ହୋଇ ନିଜ ଦେହକୁ ସେଇ ଧୂଳିରେ ଲୁଣ୍ଠିତ କରିଦେଲେ। ତ ଏଇଠି ସିଏ ତ ସେଇ ଯୋଉ ମହାଭାବ ଅବସ୍ଥାକୁ ଆସିକି ଏଇଭଳି ଭାବରେ ସେ ତାଙ୍କର ଭାବକୁ ପ୍ରଦର୍ଶନ କରେ। କିନ୍ତୁ ଆମେ କଣ କହିପାରିବା? ଆମେ କିପରି ଭାବରେ ସେଇ ମହାଭାବ ଅବସ୍ଥାକୁ କିପରି ଭାବରେ ପ୍ରାପ୍ତ କରିବା, ଯୋଉଟା କି ଶାସ୍ତ୍ରରେ କୁହାଯାଇଛି କି ଯୋଉଟା କି ଭଗବତ ଗୀତାରେ ବି ଆମେ ଜାଣିଛନ୍ତି କି ଯୋଉ ନବଧା ଭକ୍ତି, ନବଧା ଭକ୍ତିରେ ପ୍ରଥମ ତିନୋଟି ଅଙ୍ଗ କଣ ନା ଶ୍ରବଣ, କୀର୍ତ୍ତନ ଆଉ ବିଷ୍ଣୁ ସ୍ମରଣ। ଏଇ ତିନୋଟି ଅଙ୍ଗ ହଉଛି ବହୁତ ପ୍ରଧାନ। ତ ଆମକୁ ସେଇଭଳି ଭାବରେ ଶ୍ରବଣ କରିବା ଉଚିତ, କୀର୍ତ୍ତନ କରିବା ଉଚିତ, ଭାଗବତମ ଭଗବତ ଗୀତା ଶ୍ରବଣ କରିବା ଉଚିତ ଏବଂ କୃଷ୍ଣଙ୍କର କଥା ଶୁଣିବା ଉଚିତ। ଭଗବାନଙ୍କର ଯୋଉ ଲୀଳାମାନ, ବୃନ୍ଦାବନରେ ଯୋଉ ଲୀଳାମାନ ଅଛି ସେଗୁଡ଼ିକୁ ଆମେ ଶ୍ରବଣ କରିବା ଉଚିତ ଏବଂ ସାଥିରେ ଭଗବାନ କୃଷ୍ଣଙ୍କର ନାମ ଜପ ବି କରିବା ଉଚିତ, ହରିନାମ କରିବା ଉଚିତ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇ ଯୋଉ ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର କଥା, ଭଗବାନଙ୍କର ଯୋଉ ଭାଗବତମ, ଭଗବତ ଗୀତା ଭଳି ଗ୍ରନ୍ଥ ସବୁ ଅଛି, ଏ ଗ୍ରନ୍ଥକୁ ଆମକୁ ପଠନ କରିବା ଉଚିତ। ଭଗବାନ କୃଷ୍ଣଙ୍କ ସମ୍ବନ୍ଧୀୟ ସବୁ ଜିନିଷକୁ ଆମକୁ ଆପଣେଇବାର ଅଛି। ଆଉ ଯୋଉଟା କି କୃଷ୍ଣଙ୍କ ସମ୍ବନ୍ଧୀୟ ନୁହେଁ, ଯୋଉଟା କି ଆମକୁ ଭକ୍ତି ମାର୍ଗରେ ପ୍ରତିବନ୍ଧକ, ସେଟାକୁ ତ୍ୟାଗ କରିବା ଉଚିତ। ଏବଂ ପ୍ରତିଦିନ 16 ମାଳ ଜପ କରିବା ଉଚିତ। ଯୋଉ ପ୍ରଭୁପାଦଙ୍କ କୁହାଯାଇଥିବା ମାନେ ଆମକୁ ମିନିମମ୍ 16 ରାଉଣ୍ଡ କରିବା ଦରକାର। ଶ୍ରବଣ ଏବଂ କୀର୍ତ୍ତନ, ଭଗବାନଙ୍କର ଯୋଉ ନାମ ଜପ କରିବା, ଭଗବାନଙ୍କର କଥା ଶ୍ରବଣ କରିବା, ଏହାକୁ ଏଇ ଭୌତିକ ଜଗତର ଭବ ଔଷଧି ବୋଲି କୁହାଯାଏ। ଭବ ଔଷଧି କଣ? ଯେମିତି କି ଭ୍ୟାକ୍ସିନ ସଦୃଶ ସେଇଟା। ଯେପରି ଏଠି କଣ ହୁଏ ନା ମହାମାରୀ ଯେମିତି କୋଭିଡ ଆସିଥିଲା, ତ ଆମେ ସେତେବେଳେ କଣ କଲେ ନା ଯେତେବେଳେ ଭ୍ୟାକ୍ସିନ ବାହାରିଲା ଆମେ ଭ୍ୟାକ୍ସିନ ନେଲେ, ତ ତା ଦ୍ଵାରା କୋଭିଡକୁ ଆମେ ପୁରା କ୍ରସ୍ କରିଯାଇଛନ୍ତି, ମାନେ ବହୁତ ଆମେ କ୍ରସ୍ କରିଯାଇଛନ୍ତି। ଭ୍ୟାକ୍ସିନ ମାଧ୍ୟମରେ ଆମେ କଣ ହେଇଛି ନା ବିଭିନ୍ନ ପ୍ରକାର ମହାମାରୀକୁ ଆମେ ବଞ୍ଚି ଯାଆନ୍ତି। ତେଣୁ ଏଇଠି ଏଇ ଯୋଉ ଭ୍ୟାକ୍ସିନ କଥା କୁହାଯାଇଛି, ଏଇଟା ଭବ ଔଷଧି କଥା, ଭବ ଔଷଧି ବୋଲି ତା ସହିତ ସମାନ। ତେଣୁ ଯୋଉ ଭଗବାନଙ୍କର କଥା ଶ୍ରବଣ କରିବା, ଭଗବାନଙ୍କର ହରିନାମ କୀର୍ତ୍ତନ କରିବା, ଏହା ହଉଛି କଣ ନା ମନୁଷ୍ୟ ଜୀବନର ସେଇଟା ହଉଛି କଣ ଭବ ଔଷଧି ବା ଭ୍ୟାକ୍ସିନ। ଯେତେବେଳେ ଜଣେ ଶୁଦ୍ଧ ଭକ୍ତ ଶ୍ରବଣ, କୀର୍ତ୍ତନ ଏବଂ ଭଗବାନଙ୍କୁ ସ୍ମରଣ, ଭଗବାନଙ୍କର ଯୋଉ ସ୍ମରଣ, ଯୋଉ ବିଷ୍ଣୁ ସ୍ମରଣ, ସବୁବେଳେ ସିଏ ଭଗବାନଙ୍କୁ ସ୍ମରଣ କରୁଥାଏ, ଭଗବାନଙ୍କର ହରିନାମ କୀର୍ତ୍ତନ କରୁଥାଏ, ଶ୍ରବଣ କରୁଥାଏ, ସିଏ ସେଇଥିପାଇଁ ଜଣେ ଶୁଦ୍ଧ ଭକ୍ତ ସବୁବେଳେ ଭଗବାନଙ୍କ ସାଥିରେ ଥାଏ ଏବଂ ଭଗବାନ ମଧ୍ୟ ତା ସାଥିରେ ଥାନ୍ତି ଏବଂ କେବେ ହେଲେ ସେ ଭଗବାନଙ୍କ ଠାରୁ ଅଲଗା ହୁଅନ୍ତି ନାହିଁ। ସେଇଥିପାଇଁ ଶୁଦ୍ଧ ଭକ୍ତ ମାନେ ଯେପରି ଅକ୍ରୁର ମହାଭାବ ଅବସ୍ଥାକୁ ପ୍ରାପ୍ତ ହୋଇଛନ୍ତି, ସେହିପରି ଶୁଦ୍ଧ ଭକ୍ତ ମାନେ ମଧ୍ୟ ମହାଭାବ ଅବସ୍ଥାକୁ ପ୍ରାପ୍ତ କରନ୍ତି। ଏଠାରେ ଅକ୍ରୁର ଭଗବାନଙ୍କର ଯୋଉ ଚରଣ କମଳ ଚିହ୍ନକୁ ଦେଖିକି ସେ ମହାଭାବ ଅବସ୍ଥାକୁ ପ୍ରାପ୍ତ ହୋଇଛନ୍ତି ଏବଂ ଅଚେତ ହୋଇଯାଇଛନ୍ତି। ଏହିପରି ଭାବ ଆମେ ଦେଖିବା କି ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ପୁରୀ ଆସିଥିଲେ, ସେ ଜଗନ୍ନାଥଙ୍କ ଯୋଉ ଦର୍ଶନ କରିକି ସେ ଅଚେତ ହେଇଯାଇଛନ୍ତି। ତ ଏଇଟା ହଉଛି ମହାଭାବ ଅବସ୍ଥା। ତ ଏଇ ମହାଭାବ ଅବସ୍ଥାକୁ ଆସିବାକୁ ହେଲେ ଆମକୁ ପୁରା ପୂର୍ଣ୍ଣ ରୂପରେ ଭଗବାନଙ୍କର ନିତ୍ୟ ସେବକ ହବା ଦରକାର। ଆଉ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଆମେ ଭଗବାନଙ୍କୁ ଛାଡିକି ଯେମିତି ନ ରହିପାରିବା, ସେଇଭଳି ଭାବରେ ଆମକୁ ଜୀବନ ଅତିବାହିତ କରିବା ଦରକାର। ଏହା ଦ୍ୱାରା ଧୀରେ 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 ଏଇ ଭାବକୁ ଆମେ ପ୍ରାପ୍ତ କରିବା। କେବଳ ଭଗବାନଙ୍କୁ ଦେଖିକି ତାଙ୍କର ଆଶ୍ରୁ ବାହାରି ଯିବା ଦରକାର। ଆଉ ଚୈତନ୍ୟ ମହାପ୍ରଭୁ ସେ ଆଜି ବି ଦେଖିବେ ଆମେ ମନ୍ଦିରରେ, ମାନେ ଜଗନ୍ନାଥ ମନ୍ଦିରର ଯୋଉ ପଛପଟରେ ଯୋଉ ସେଠି ଆଜି ବି ସେ ଚିହ୍ନ ଅଛି, ଯୋଉଟା କି ସମସ୍ତେ କୁହନ୍ତି କି ଚୈତନ୍ୟ ମହାପ୍ରଭୁ ସେଇଠି ସିଏ କଣ ହେଇଥିଲେ, ଅଚେତ ହେଇଯାଇଥିଲେ। ତେଣୁକରି ଆମକୁ ଶ୍ରବଣ, କୀର୍ତ୍ତନ, ସ୍ମରଣ କରିବା ନିହାତି ଜରୁରୀ, ଆଉ ପୂର୍ଣ୍ଣ ରୂପରେ ଶୁଦ୍ଧ ଭକ୍ତ ହେବା ନିହାତି ଜରୁରୀ। ତା ଦ୍ୱାରା ଆମେ ଭଗବାନଙ୍କୁ ଏ ଭୌତିକ ଜଗତରୁ ଆମେ ଉଦ୍ଧାର ପାଇପାରିବା। ତ ଆମକୁ ଆମେ ଯେତେ ବି ଆମେ ଜପ, ଜଣେ ଗୋଟିଏ ରାଉଣ୍ଡ କରୁଛି ଦୈନିକ, ସେ 4 ରାଉଣ୍ଡ କରନ୍ତୁ, 4 ରାଉଣ୍ଡ ଯିଏ କରୁଛନ୍ତି, ମାନେ ଧୀରେ ଧୀରେ ଆପଣଙ୍କର ଯୋଉ ହରିନାମ ଜପ ସେଟାକୁ ବଢାନ୍ତୁ। ଏମିତି ନୁହେଁ କି ମୁଁ ସବୁଦିନ 2 ବର୍ଷ ହେଲା 4 ମାଳ ହିଁ ଚାଲିଛି ଚାଲିଛି ଚାଲିଛି, ମୁଁ ବଢେଇବାର ନାହିଁ, କୌଣସି ଭକ୍ତିରେ ଅଗ୍ରଗତି ନାହିଁ, ତାହେଲେ ସେଟାରେ କିଛି ବି ଲାଭ ନାହିଁ। ତେଣୁ ଆମକୁ କଣ କରିବା ଦରକାର, ଆମେ ଧୀରେ ଧୀରେ ବୃଦ୍ଧି କରିବା ଦରକାର।
ଏବଂ ଦୈନିକ ଯେତିକ ମାଳାର ଆମେ ଆଶ୍ରୟ ନିଅନ୍ତି ବା ଚାରିମାଳା ଯୋଉ ଆଶ୍ରୟ ନିଅନ୍ତି, ସେଇ ଚାରିମାଳା ଦୈନିକ କମ୍ପ୍ଲିଟ କରିବା ଦରକାର। ବା ଯୋଉମାନେ କରୁନାହାନ୍ତି ସମସ୍ତେ, ସେମାନେ ପ୍ରଥମେ ଗୋଟିଏ ମାଳା ଷ୍ଟାର୍ଟ କରନ୍ତୁ ହରିନାମ। ଆପଣମାନେ ଭାଗବତମ ଭଳି ଶୁଦ୍ଧ ବା ଭାଗବତମ ଦିବ୍ୟ ଗ୍ରନ୍ଥକୁ ଆପଣ ଶ୍ରବଣ କରୁଛନ୍ତି, ଭଗବତ ଗୀତା ଭଳି ଦିବ୍ୟ ଗ୍ରନ୍ଥକୁ ଆପଣ ଶ୍ରବଣ କରୁଛନ୍ତି, ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀକୁ ଶ୍ରବଣ କରୁଛନ୍ତି ଏବଂ କେବଳ ଜପ ସେଇଟା ଆମେ କୀର୍ତ୍ତନ, ଭଗବାନଙ୍କର କୀର୍ତ୍ତନ କରିବା ବି ଉଚିତ। ଏ କୀର୍ତ୍ତନ କରିବା ଦ୍ଵାରା ଆମେ ଶୁଦ୍ଧ ବା ପବିତ୍ର ହେବା। ଆଉ ସେଇ ପବିତ୍ର ହେଲେ ଯାଇକି ଆମେ କଣ ଜଣେ ଗୁରୁଙ୍କର ଶରଣରେ ଆସିପାରିବା ବା ଜଣେ ଶୁଦ୍ଧ ଭକ୍ତଙ୍କର ଶରଣରେ ଆସିପାରିବା। ଆମେ ଯେତେବେଳେ ପର୍ଯ୍ୟନ୍ତ ଅପବିତ୍ର ସେତେବେଳେ ପର୍ଯ୍ୟନ୍ତ ଆମକୁ ଜଣେ ଗୁରୁ ମିଳିବା ବି କଷ୍ଟ। ଆଉ ସେ ଗୁରୁ ବି କିଏ ଡିସାଇଡ କରନ୍ତି? ପରମପୁରୁଷ ଭଗବାନ ହିଁ ସେ ଡିସାଇଡ କରନ୍ତି। ଆଉ ଗୁରୁ ଆମ ପାଖକୁ ପଠାନ୍ତି।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ସମୟ ହେଇଛି, ଏଠି ରହିବା।
ଠିକ ଅଛି। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ହରେ କୃଷ୍ଣ।